ଡେଙ୍ଗୁ ଆତଙ୍କ ନିୟନ୍ତ୍ରଣ ପାଇଁ ହେଲା ଆକ୍ସନ ପ୍ଲାନ୍, ଏସ୍ଓପି ପାଳନ କରୁଛି ନିର୍ଦ୍ଦେଶ। ବର୍ଷା ଋତୁ ଆରମ୍ଭ ହେଲେ ଜଳବାହିତ ରୋଗ ଦେଖାଯାଇଥାଏ। ଥଣ୍ଡା, କାଶ, ଜ୍ୱର ଆଦି ଘରେ ଘରେ ଲାଗି ରୁହେ। ଏହି ସମୟରେ ଡେଙ୍ଗୁ ମଧ୍ୟ ନିଜର କାୟା ବିସ୍ତାର କରିଥାଏ। ଏହି ପରିପ୍ରେକ୍ଷୀରେ ଏବେ ପ୍ରାୟ 26ଟି ଜିଲ୍ଲାରେ ଡେଙ୍ଗୁ ଆତଙ୍କ ଦେଖାଯାଇଛି। ଏପର୍ଯ୍ୟନ୍ତ 34,467ଟି ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ବେଳେ ସେଥିରୁ 463ଟି ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏସବୁ ରୋଗୀ 26ଟି ଜିଲ୍ଲାର ବୋଲି ସରକାରୀ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ଏ ସମ୍ପର୍କରେ ଆଲୋଚନା କରିବା ସହିତ ଏଥିନେଇ ତିଆରି ହୋଇଥିବା ଆକ୍ସନ ପ୍ଲାନ୍ ବା ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଜନସଚେତନତା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ କୁହାଯାଇଛି। ଗତ ଜୁନ୍ ମାସରେ ଅନୁଗୁଳ, ଦେବଗଡ଼, ନୂଆପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରେ ଆଦୌ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇନଥିବାରୁ ଡେଙ୍ଗୁ ନିୟନ୍ତ୍ରଣ ନେଇ ଏସବୁ ଜିଲ୍ଲାରେ ପ୍ରଶାସନ କିପରି ପଦକ୍ଷେପ ନେଇଛନ୍ତି, ତାହାକୁ ଅନ୍ୟ ଜିଲ୍ଲା ଅନୁକରଣ କରିବା ଦରକାର ବୋଲି ମତ ପ୍ରକାଶ କରିଛି। ଭୁବନେଶ୍ୱରରୁ ଗୀତାଞ୍ଜଳି ସ୍ୱାଇଁଙ୍କ ରିପୋର୍ଟ, ଏସ୍ଏମ୍ଇସିଟି ନ୍ୟୁଜ୍।